ଯେଉଁ ମା ତାଙ୍କ ପୁଅ ପାଇଁ ସାରା ଜୀବନ ବଳିଦାନ ଦେଇଦେଲେ, ସେହି ପୁଅ ଦିନେ ତାଙ୍କୁ ତୀର୍ଥଯାତ୍ରା ବାହାନାରେ ବୈଦ୍ୟନାଥ ଧାମକୁ ନେଇଗଲା ଏବଂ ସେଠାରେ ଏପରି କିଛି କଲା ଯାହା ପାଇଁ ମାନବ ଜାତି ମଧ୍ୟ ଲଜ୍ଜିତ ହେଲା। ଆଶା ଦେବୀ ତାଙ୍କ ପୁଅ ସଞ୍ଜୟକୁ ପାଳନ ପୋଷଣ କରିବାରେ ସବୁ କିଛି ଲଗାଇ ଦେଇଥିଲେ। ସେ ତାଙ୍କର ଭୋକ, ନିଦ୍ରା ଏବଂ ସମସ୍ତ ସ୍ୱପ୍ନକୁ ବଳି ଦେଇଥିଲେ, ଯାହାଦ୍ୱାରା ତାଙ୍କ ପୁଅ ତାଙ୍କର ସମସ୍ତ ସ୍ୱପ୍ନ ପୂରଣ କରିପାରିବ। ସେ ତାଙ୍କ ପୁଅକୁ କ୍ଷେତରେ ଶ୍ରମିକ ଭାବରେ କାମ କରି ଶିକ୍ଷିତ କରାଇଥିଲେ ଏବଂ ସେ ତାଙ୍କର ଅଳଙ୍କାର ବିକ୍ରି କରି ତାଙ୍କର ଫିସ୍ ଦେଇଥିଲେ ଏବଂ ଚିରା ପୋଷାକ ପିନ୍ଧି ରହିବା ସତ୍ତ୍ୱେ ସେ ତାଙ୍କୁ ଭଲ ପୋଷାକ ପିନ୍ଧାଇଥିଲେ। ମାଙ୍କ ହୃଦୟରେ କେବଳ ଗୋଟିଏ ସ୍ୱପ୍ନ ଥିଲା, ମୋ ପୁଅ ବଡ଼ ଲୋକ ହେବ ଉଚିତ। ଏବଂ ପ୍ରକୃତରେ ସଞ୍ଜୟ ବଡ଼ ଲୋକ ହୋଇଗଲା। କିନ୍ତୁ ଯେତେବେଳେ ସଞ୍ଜୟ ବଡ଼ ଲୋକ ହୋଇଗଲା, ଟଙ୍କା ଏବଂ ପ୍ରସିଦ୍ଧି ପାଇଲା, ଧୀରେ ଧୀରେ ମା ତାଙ୍କ ପାଇଁ ବୋଝ ହୋଇଗଲା। ସହରରେ ରହୁଥିବା ତାଙ୍କ ସ୍ତ୍ରୀ ରଶ୍ମି ପ୍ରାୟତଃ ମନ୍ତବ୍ୟ ଦେଉଥିଲେ, ଘର ଛୋଟ, ବହୁତ ଖର୍ଚ୍ଚ ଏବଂ ତା ଉପରେ ତୁମର ମା, ଆମେ କେତେଦିନ ଏହି ବୋଝ ବୋହିବା? ସଞ୍ଜୟ କେତେବେଳେ ଚୁପ୍ ରହୁଥିଲା, କେତେବେଳେ ହାଲୁକା କ୍ରୋଧରେ ମାଙ୍କୁ କହୁଥିଲା, ମା, ତୁମେ ଟିକେ ସତର୍କ ରହିବା ଉଚିତ। ତୁମେ ସବୁବେଳେ କାହିଁକି ଅସୁସ୍ଥ ହେଉଛ? ଆଶା ଦେବୀ ଶୁଣୁଥିଲେ, କିନ୍ତୁ କେବେ ଅଭିଯୋଗ କରୁନଥିଲେ। ତାଙ୍କ ପାଇଁ ତାଙ୍କ ପୁଅର ଘରର ଦ୍ୱାରବନ୍ଧ ଏକ ମନ୍ଦିର ପରି ଥିଲା। ଦିନ ବିତିବା ସହିତ ରଶ୍ମିଙ୍କ ତାତ୍ସଲ୍ୟ ଧୀରେ ଧୀରେ ସଞ୍ଜୟଙ୍କ ହୃଦୟରେ ମୂଳ ପୋତି ଦେଇଥିଲା। ସେ ଭାବିବାକୁ ଲାଗିଲା, ରଶ୍ମି ଠିକ୍ କହୁଥିଲେ, ମା ବୋଝ ହୋଇଯାଇଥିଲେ। ଯଦି ସେ ନଥାନ୍ତେ, ତେବେ ଘରେ ଶାନ୍ତି ଆସିଥାନ୍ତା। ଏବଂ ତାପରେ ଗୋଟିଏ ଦିନ ସେ ନିଷ୍ପତ୍ତି ନେଲେ ଯେ ତାଙ୍କୁ ତାଙ୍କଠାରୁ ଦୂର କରିବାକୁ ପଡ଼ିବ। କିନ୍ତୁ ଏହା ସହଜ ନଥିଲା। ତାଙ୍କ ମାଙ୍କୁ ଗାଁରୁ ବାହାର କରିଦେବା ଅନ୍ୟମାନଙ୍କ ଦୃଷ୍ଟିରେ ଭଲ ଦେଖାଯିବ ନାହିଁ। ତେଣୁ ସେ ଏକ ଯୋଜନା ପ୍ରସ୍ତୁତ କଲେ। ସେ ତାଙ୍କ ମାଙ୍କୁ କହିଲେ, ମା, ତୁମର ବହୁତ ଦିନର ଇଚ୍ଛା ପୂରଣ କରିବାର ସମୟ ଆସିଯାଇଛି। ମୁଁ ତୁମକୁ ବାବା ବୈଦ୍ୟନାଥ ଧାମକୁ ଦର୍ଶନ କରିବାକୁ ନେଇଯିବି। ଏହା ଶୁଣି ଆଶାଙ୍କ ଆଖି ଲୁହରେ ଭରିଗଲା। ସେ ତାଙ୍କ ପୁଅର ମୁହଁ ଧରି ଆଶୀର୍ବାଦ କଲେ, ଭୋଲେନାଥ ତୋତେ ଦୀର୍ଘ ଜୀବନ ଦିଅନ୍ତୁ। ପୁଅ, ତୁ ମୋର ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ପୂରଣ କରିବୁ। ରାତି ସାରା ସେ ତାଙ୍କର ସବୁଠାରୁ ଭଲ ଶାଢ଼ୀ ବାହାର କରି ରଖିଥିଲେ। ଗଣ୍ଠି ଭିତରେ ସେ ପୁରୁଣା ବେଲପତ୍ର, କିଛି ଚାଉଳ ଏବଂ ବର୍ଷ ବର୍ଷ ଧରି ଭଗବାନଙ୍କୁ ଅର୍ପଣ କରିବାକୁ ଚାହୁଁଥିବା ମାଳା ରଖିଥିଲେ। ତାଙ୍କ ଓଠରେ କେବଳ ଏତିକି ଚିନ୍ତା ଥିଲା, ମୁଁ ଭୋଲେନାଥଙ୍କ ଦରବାରକୁ ଯିବି, ମୋର ଜୀବନ ସଫଳ ହେବ। ସକାଳେ ଗାଡ଼ିରେ ବସି ଆଶା ଦେବୀ ଆକାଶକୁ ଚାହିଁ କହିଲେ, ଧନ୍ୟବାଦ ଭୋଲେନାଥ, ତୁମେ ମୋ କଥା ଶୁଣିଲ। ସାରା ଯାତ୍ରାରେ ସେ ତାଙ୍କ ପୁଅ ସହିତ ଉତ୍ସାହର ସହିତ କଥାବାର୍ତ୍ତା କରୁଥିଲେ। ଯେତେବେଳେ ତୋତେ ପିଲାବେଳେ ପ୍ରବଳ ଜ୍ୱର ହେଉଥିଲା, ମୁଁ ପ୍ରତିଜ୍ଞା କରୁଥିଲି ଯେ ଯଦି ଭୋଲେନାଥ ତୋତେ ସୁସ୍ଥ କରିଦିଅନ୍ତି, ତେବେ ମୁଁ ତୋତେ ତାଙ୍କ ପାଖକୁ ନେଇଯିବି। ଆଜି ତୁ ମୋତେ ନେଇଯାଉଛୁ। ସଞ୍ଜୟ କେବଳ ହସିଲେ। ସେ ଜାଣିଥିଲେ ଯେ ତାଙ୍କ ମାଙ୍କ ଖୁସି କ୍ଷଣିକ, କାରଣ ତାଙ୍କର ଅନ୍ୟ ଯୋଜନା ଥିଲା। ସେମାନେ ସେଠାରେ ପ୍ରବେଶ କରିବା ମାତ୍ରେ ପରିବେଶ ବଦଳିଗଲା। ବୋଲ ବମ୍ ଧ୍ୱନିରେ ରାସ୍ତାଗୁଡ଼ିକ ପରିପୂର୍ଣ୍ଣ ହୋଇଗଲା।
ବେଲପତ୍ର ଏବଂ ପ୍ରସାଦରେ ଧାଡ଼ି ହୋଇଥିଲା ଦୋକାନଗୁଡ଼ିକ ଏବଂ ମନ୍ଦିରର ଘଣ୍ଟି ବାଜିଲା। ଆଶାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ହାତ ଯୋଡ଼ି ସେ କହିଲେ, ଭୋଲେନାଥ, ଆଜି ମୋର ତପସ୍ୟା ସମାପ୍ତ ହେଲା। କିନ୍ତୁ ସେ ଜାଣିନଥିଲେ ଯେ ଏହି ଯାତ୍ରା, ଯାହାକୁ ସେ ତାଙ୍କ ଜୀବନର ସର୍ବୋତ୍ତମ ଆଶୀର୍ବାଦ ବୋଲି ମନେ କରିଥିଲେ, ତାହା ତାଙ୍କ ଜୀବନର ସର୍ବୋତ୍ତମ ଯନ୍ତ୍ରଣାରେ ପରିଣତ ହେବ। ଆଶା ଦେବୀ ଦୂରରୁ ବାବା ବୈଦ୍ୟନାଥ ଧାମର ଶିଖରକୁ ଚାହିଁବା ମାତ୍ରେ ତାଙ୍କ ପାଦ ଥରି ଉଠିଲା। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା ଏବଂ ତାଙ୍କ ଓଠ ବଜ୍ରପାତ କରିବାକୁ ଲାଗିଲେ। ଭୋଲେନାଥ, ଆଜି ତୁମେ ଶେଷରେ ମୋତେ ତୁମର ଆଶ୍ରୟସ୍ଥଳକୁ ଡାକିଛ। ସେ ତାଙ୍କ ପଣତ ସାହାଯ୍ୟରେ ତାଙ୍କର ଲୁହ ପୋଛିଲେ ଏବଂ ତାଙ୍କ ପୁଅ ସଞ୍ଜୟର ହାତ ଧରି କହିଲେ, ପୁଅ, ତୋ ଯୋଗୁଁ ମୋର ଜୀବନ ସଫଳ ହୋଇଛି। ଏହା ଏକ ସ୍ୱପ୍ନ ଯାହା ମୁଁ କେବେ କଳ୍ପନା କରିପାରିନଥିଲି। ସଞ୍ଜୟ କେବଳ ସାମାନ୍ୟ ହସିଲେ। ଗଭୀର ଭିତରେ
ସେ ଜାଣିଥିଲେ ଯେ ତାଙ୍କ ମାଙ୍କ ନିର୍ଦ୍ଦୋଷ ଆନନ୍ଦ କେବଳ କିଛି ମୁହୂର୍ତ୍ତ ପାଇଁ ରହିବ। ତାଙ୍କ ସ୍ତ୍ରୀ ରଶ୍ମିଙ୍କ ତାତ୍ସଲ୍ୟ ତାଙ୍କ ହୃଦୟକୁ ଏତେ କଠିନ କରିଦେଇଥିଲା ଯେ ତାଙ୍କ ମାଙ୍କ ଆଖିର ଲୁହ ମଧ୍ୟ ଏକ ବୋଝ ପରି ମନେ ହେଉଥିଲା। ମନ୍ଦିର ପରିସରରେ ପହଞ୍ଚିବା ପରେ ଆଶା ଏକ ପିଲାଙ୍କ ପରି ଭିଡ଼ ମଧ୍ୟରେ ଏକ ପିଲା ପରି ଚାରିପାଖକୁ ଦେଖିବାକୁ ଲାଗିଲେ। ସେ ବେଲପତ୍ର ଦୋକାନରେ ଅଟକି ଗଙ୍ଗା ଜଳର ଛୋଟ ବୋତଲ ଉଠାଇଲେ ଏବଂ ପ୍ରତ୍ୟେକ ଭକ୍ତଙ୍କୁ ଚାହିଁ କହିଲେ, ଏହି ସ୍ଥାନଟି କେତେ ଧନ୍ୟ! ଆଜି ମୋର ଆତ୍ମା ସନ୍ତୁଷ୍ଟ। ଭିଡ଼ ବହୁତ ଥିଲା। ତେଣୁ ସଞ୍ଜୟ ତାଙ୍କ ମାଙ୍କୁ କହିଲେ, ମା, ଦୟାକରି ଏହି ବିଶ୍ରାମାଗାରରେ ପାହାଚରେ ବସିଯାଅ। ମୁଁ ତୁମ ପାଇଁ ପ୍ରସାଦ ଏବଂ ପୂଜା ଜିନିଷ ଆଣିଦେବି। ତୁମେ ଭିଡ଼ ଭିତରେ କ୍ଳାନ୍ତ ହୋଇଯିବ। ପୁଅର କଥା ଶୁଣି ଆଶା ଦେବୀ ତାଙ୍କ ଆଖି ବନ୍ଦ କରିଦେଲେ। ସେ ବିଶ୍ୱାସ କଲେ। ସେ ଧୀରେ ଧୀରେ ସିଡ଼ିରେ ବସିଗଲେ।
ସେ ହାତ ଯୋଡ଼ି ମନ୍ଦିର ଆଡ଼କୁ ଚାହିଁଲେ। ତାଙ୍କ ମୁହଁରେ ସନ୍ତୋଷ ଏବଂ ଆଖିରେ ବିଶ୍ୱାସ ଥିଲା। ସେ ନିଜକୁ କହିଲେ, "ବାବା, ମୋ ପୁଅ ଫେରିବା ପର୍ଯ୍ୟନ୍ତ ମୁଁ ତୁମର ନାମ ଜପ କରିବି।" କିନ୍ତୁ ସମୟ ବିତିଗଲା। ଅଧଘଣ୍ଟା, ତାପରେ ଗୋଟିଏ ଘଣ୍ଟା, ତାପରେ 2 ଘଣ୍ଟା। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା, କିନ୍ତୁ ସଞ୍ଜୟ ଫେରି ନଥିଲେ। ଆଶା ଦେବୀ ଅସ୍ଥିର ଭାବରେ ଚାରିପାଖକୁ ଚାହିଁଲେ। ସେ ପ୍ରତ୍ୟେକ ମୁହଁରେ ତାଙ୍କ ପୁଅର ମୁହଁ ଦେଖିଲେ। କେତେବେଳେ ଜଣେ ଯୁବକ ସେହି ବାଟ ଦେଇ ଯାଉଥିଲେ ଏବଂ ସେ ଭାବୁଥିଲେ, ଏହା ନିଶ୍ଚୟ ମୋର ସଞ୍ଜୟ। କିନ୍ତୁ ପ୍ରତ୍ୟେକ ଥର ତାଙ୍କ ଆଶା ମଳିନ ହୋଇଗଲା। ଧୀରେ ଧୀରେ ତାଙ୍କ ହୃଦୟରେ ସନ୍ଦେହର ଏକ ଝଡ଼ ଉଠିଲା। ସଞ୍ଜୟ ତାଙ୍କୁ ଏଠାରେ ଛାଡ଼ିଦେଲା କି? ଏହି ଭାବନା ତାଙ୍କ ସମଗ୍ର ଶରୀରକୁ ଥରାଇ ଦେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜକୁ ଶାନ୍ତ କଲେ। ନା, ମୋ ପୁଅ ତାହା କରିପାରିବ ନାହିଁ। ମୁଁ ତାକୁ ମୋର କ୍ଷୀର ଖୁଆଇଥିଲି। ସେ ମୋତେ କିପରି ଏକା ଛାଡ଼ିପାରିବ? ରାତି ବଢ଼ି ଯାଇଥିଲା। ମନ୍ଦିରର ଶିଖରରେ ଦୀପ ଜଳି ଉଠିଥିଲା। ଭକ୍ତମାନେ ଯିବାକୁ ଲାଗିଲେ। ଆଶା ଦେବୀ ଏପର୍ଯ୍ୟନ୍ତ କ୍ଳାନ୍ତ ସିଡ଼ିରେ ବସିଥିଲେ। ଭୋକରେ ତାଙ୍କ ପେଟ ଜଳିଗଲା, ପାଦ ଅସ୍ତବ୍ୟସ୍ତ ହୋଇଗଲା। କିନ୍ତୁ ତାଙ୍କ ହୃଦୟ ଗୋଟିଏ ଭାବନାରେ ଲାଗି ରହିଲା, ମୋ ପୁଅ ଆସିବ, ସେ ନିଶ୍ଚୟ ଆସିବ। କେହି ଜଣେ ଆସି ପଚାରିଲେ, "ମା, ତୁମେ କେଉଁଠାରୁ ଆସିଛ? ତୁମେ କାହିଁକି ବସିଛ?" ଆଶା ଦେବୀ ଥରି ଉଠୁଥିବା ସ୍ୱରରେ କହିଲେ, "ମୋ ପୁଅ ପ୍ରସାଦ ନେବାକୁ ଯାଇଛି। ସେ ଶୀଘ୍ର ଫେରି ଆସିବ।" କିନ୍ତୁ ସେହି ରାତିରେ ପୁଅ ଆଉ ଆସିଲା ନାହିଁ। ଭିଡ଼ ଛତ୍ରଭଙ୍ଗ ହେଲା। ମନ୍ଦିର ବାହାରେ ନୀରବତା ଘେରିଗଲା। ଆଶା ଦେବୀଙ୍କ ହୃଦୟ ଏବେ ବୁଝିପାରିଲା, ତାଙ୍କ ପୁଅ ତାଙ୍କୁ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ଜଣେ ମାଙ୍କ ହୃଦୟ ଅଦ୍ଭୁତ। ସ୍ପଷ୍ଟ ବିଶ୍ୱାସଘାତକତାର ସାମ୍ନାରେ ମଧ୍ୟ ସେ ତାଙ୍କ ପୁଅ ପାଇଁ ପ୍ରାର୍ଥନା କରି ଚାଲିଲେ, "ଭୋଲେନାଥ, ମୋର ସଞ୍ଜୟ ଯେଉଁଠାରେ ଥାଉ, ସେଠାରେ ଖୁସିରେ ରହୁ।
ଯଦି ସେ ମୋତେ ବୋଝ ବୋଲି ଭାବୁଥିଲା, ତେବେ ହୁଏତ ଏହା ମୋର ଦୁର୍ଭାଗ୍ୟ ଥିଲା। ଲୁହ ଭିତରେ ସେ ବାବା ଧାମର ଶିଖରକୁ ଚାହିଁ ଧୀରେ ଧୀରେ କହିଲେ, ଏବେ ମୋର ଜୀବନର ତୁମ ହାତରେ, ଭୋଲେନାଥ। ସେଦିନ ରାତି ଅସାଧାରଣ ଭାବରେ ଥଣ୍ଡା ଥିଲା। ମନ୍ଦିର ପରିସର ବାହାରେ ଭିଡ଼ ଧୀରେ ଧୀରେ କମିଗଲା। ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ନିଜ ନିଜ ଘରକୁ ଫେରି ଯାଉଥିଲେ। ଘଣ୍ଟା ଶବ୍ଦ କମି ଯାଇଥିଲା ଏବଂ ଏକ ଅଦ୍ଭୁତ ନୀରବତା ପରିବେଶରେ ପରିପୂର୍ଣ୍ଣ ହୋଇଗଲା। ସିଡ଼ିରେ ବସି ଆଶା ଦେବୀ ଏବେ ଏକ ପଥର ମୂର୍ତ୍ତି ପରି ଦେଖାଯାଉଥିଲେ। ତାଙ୍କ ଆଖିରୁ ଲୁହ ଶୁଖି ଯାଇଥିଲା। ତାଙ୍କ କଣ୍ଠ ଘୋର ହୋଇଯାଇଥିଲା ଏବଂ ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିଲା, ମୋ ପୁଅ କଣ ପ୍ରକୃତରେ ମୋତେ ଛାଡ଼ି ଚାଲିଗଲା? କିନ୍ତୁ ରାତି ଯେତେ ଗଭୀର ହେଉଥିଲା, ଏହି ଭାବନା ତାଙ୍କ ହୃଦୟକୁ ଭଙ୍ଗା କାଚ ପରି ରକ୍ତସ୍ରାବ କରିବାକୁ ଲାଗିଲା। ଧୀରେ ଧୀରେ ମନ୍ଦିର ପାହାଚରେ କେବଳ ବୁଲା କୁକୁର, ଦୂରରେ କୌଣସି ସ୍ଥାନରେ ଅଗ୍ନି ଜଳିବା ପାଖରେ ବସିଥିବା କିଛି ଭିକାରୀ ଏବଂ ପୂଜାରୀଙ୍କ ମୃଦୁ ସ୍ୱର ରହିଥିଲା। କ୍ଳାନ୍ତ ହୋଇ ଆଶା ଦେବୀ ମନ୍ଦିର ପାହାଚରେ ଶୋଇପଡ଼ିଲେ। ଆକାଶକୁ ଚାହିଁ ସେ କହିଲେ, ଭୋଲେନାଥ, ଯେତେବେଳେ ମୁଁ ସଞ୍ଜୟକୁ ଜନ୍ମ ଦେଇଥିଲି, ମୁଁ କେବେ କଳ୍ପନା କରିନଥିଲି ଯେ ତା ପ୍ରେମ ଏପରି ଶେଷ ହୋଇଯିବ। କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ। ଯଦି ମୋ ପୁଅ ମୋତେ ସମର୍ଥନ କରିବ ନାହିଁ, ତେବେ ଏବେ ତୁମେ ମୋର ଏକମାତ୍ର ସମର୍ଥକ। ରାତି 3ଟାରେ କେହି ଜଣେ ତାଙ୍କ ପଲ୍ଲୁକୁ ଧୀରେ ସ୍ପର୍ଶ କଲେ। ମା, ତୁମେ ଏଠାରେ ଏକା କାହିଁକି ବସିଛ? ଏହି ସ୍ୱର ବିଳମ୍ବିତ ରାତିରେ ତାଙ୍କ ଘରକୁ ଫେରୁଥିବା ଜଣେ ମନ୍ଦିର ପୂଜାରୀଙ୍କର ଥିଲା। ଆଶା ଥରି ଥରି କହିଲେ, ମୋ ପୁଅ ପ୍ରସାଦ ନେବାକୁ ଯାଇଛି। ସେ ଶୀଘ୍ର ଫେରି ଆସିବ। ପୁରୋହିତ ତାଙ୍କ ଅବସ୍ଥା ଦେଖିଲେ ଏବଂ ତୁରନ୍ତ ବୁଝିଗଲେ ଯେ ଏହା କୌଣସି ସାଧାରଣ ପରିସ୍ଥିତି ନୁହେଁ। ଠିକ୍ ସେହି ସମୟରେ ପାଖରେ ଠିଆ ହୋଇଥିବା ଜଣେ ସମାଜସେବୀ ଲତା ସେହି ସ୍ଥାନ ଦେଇ ଆସିଗଲେ। ବୁଢ଼ୀ ମାଙ୍କ ଲୁହ ଏବଂ ଥରୁଥିବା ହାତ ଦେଖି ତାଙ୍କ ହୃଦୟ ତରଳିଗଲା। ଲତା ଧୀରେ ତାଙ୍କ କାନ୍ଧରେ ହାତ ରଖିଲେ। ମା, ଚିନ୍ତା କର ନାହିଁ। ଏଠାରେ କେହି କାହାକୁ ପରିତ୍ୟାଗ କରନ୍ତି ନାହିଁ। ବାବା ବୈଦ୍ୟନାଥଙ୍କ ସହରରେ ମାନବିକତା ଏବେ ବି ବଞ୍ଚି ରହିଛି। ଏହି କଥାଗୁଡ଼ିକ ଶୁଣି ଆଶା ଦେବୀ କାନ୍ଦି ପକାଇଲେ। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ଅପରିଚିତ ଲୋକଙ୍କ ମଧ୍ୟରେ ମଧ୍ୟ କେହି ନିକଟତର ହୋଇପାରନ୍ତି। ଲତା ତାଙ୍କୁ ସମର୍ଥନ କଲେ ଏବଂ ପୁରୋହିତଙ୍କ ସହିତ ତାଙ୍କୁ ତାଙ୍କ ଛୋଟ ଘରକୁ ନେଇଗଲେ। ସେଠାରେ ତାଙ୍କୁ ଖାଦ୍ୟ ଏବଂ ପାନୀୟ ଦିଆଗଲା। ଆଶା ଦେବୀ ଖାଇବା ସମୟରେ ଭାଙ୍ଗି ପଡ଼ି କାନ୍ଦିଲେ। ଏବେ ପର୍ଯ୍ୟନ୍ତ ମୁଁ କେବଳ ମୋ ପୁଅକୁ ଖାଇବାକୁ ଦେଇ ସନ୍ତୁଷ୍ଟ ଥିଲି। ଆଜି ପ୍ରଥମ ଥର ପାଇଁ ଅପରିଚିତ ଲୋକମାନେ ମୋତେ ଖାଇବାକୁ ଦେଉଛନ୍ତି। ସେହି ରାତିରେ ସେ ଭାବିଲେ, ମୁଁ ଯେଉଁ ପୁଅକୁ ଲାଳନ ପାଳନ କରି ଜୀବନ ବିତାଇଥିଲି, ସେ ମୋତେ ପରିତ୍ୟାଗ କରିଛି। ଏବେ ଈଶ୍ୱର ମୋତେ ଆଉ ଏକ ପଥ ଦେଖାଇବା ପାଇଁ ଏଠାକୁ ପଠାଇଛନ୍ତି। ଆଶା ଦେବୀ ସେମାନଙ୍କୁ ଚାହିଁଲେ। ତାଙ୍କ ମୁହଁ ଅଭିଯୋଗରେ ପରିପୂର୍ଣ୍ଣ ଥିଲା, କିନ୍ତୁ ତାଙ୍କ ଭିତରେ ଏକ ଦୃଢ଼ ଦୃଢ଼ତା ଥିଲା। ସେ ଧୀରେ ଧୀରେ କହିଲେ, ଝିଅ, ତୁମକୁ ମୁଁ ସତ୍ୟ କହିବାକୁ ଚାହୁଁଛି। ମୁଁ ଆଉ କାହା ଉପରେ ବୋଝ ହେବାକୁ ଚାହୁଁନାହିଁ। ମୁଁ ନିଜ ହାତରେ ମୋର ଜୀବିକା ଅର୍ଜନ କରିବାକୁ ଚାହୁଁଛି। ଈଶ୍ୱରଙ୍କ ନାମ ମୋ ସହିତ ରହୁ। ଏହା ତାଙ୍କର ନୂତନ ଯାତ୍ରାର ଆରମ୍ଭ ଥିଲା। ଲତା ଏବଂ ପୁରୋହିତ ମିଶି ତାଙ୍କୁ ମନ୍ଦିର ବାହାରେ ଏକ ଛୋଟ ସ୍ଥାନରେ ବସାଇଲେ ଏକ ପୁରୁଣା ଟୋକେଇ ଏବଂ କିଛି ଫୁଲ ଧରି। ଆଶା ବାବା ବୈଦ୍ୟନାଥଙ୍କ ଦ୍ୱାରଦେଶରେ ଫୁଲ ବିକ୍ରୟ କରିବାକୁ ଲାଗିଲେ। ପ୍ରଥମ ଦିନରୁ ତାଙ୍କର ସଙ୍କୋଚ ସ୍ପଷ୍ଟ ଥିଲା। ଥରୁଥିବା ହାତରେ ସେ ବେଲପତ୍ର ଏବଂ ଫୁଲର ହାର ସଜାଡ଼ି ଭକ୍ତମାନଙ୍କୁ ବାବାଙ୍କ ପାଇଁ ବେଲପତ୍ର କିଣିବାକୁ କହୁଥିଲେ। ବାବା ସେମାନଙ୍କୁ ଆଶୀର୍ବାଦ କରିବେ। ତାଙ୍କ ମୁହଁରେ ନିର୍ଦ୍ଦୋଷତା ଏବଂ ଆଖିରେ ସଚ୍ଚୋଟତା ଦେଖି ଲୋକମାନେ ଅଟକି ଯାଉଥିଲେ। କେତେକ ତାଙ୍କଠାରୁ ଫୁଲ ନେଉଥିଲେ, ଅନ୍ୟମାନେ କିଛି ନ ନେଇ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ମାଗୁଥିଲେ। ଧୀରେ ଧୀରେ ଭକ୍ତମାନଙ୍କ ମଧ୍ୟରେ ଏହି କଥା ବ୍ୟାପିଗଲା, ମାଙ୍କଠାରୁ ଫୁଲ ନିଅ, ତୁମେ ତାଙ୍କର ଆଶୀର୍ବାଦ ପାଇବ। ଦିନ ବିତିଗଲା। ତାଙ୍କର ଛୋଟ ବ୍ୟବସାୟ ବଢ଼ିବାକୁ ଲାଗିଲା। ତାଙ୍କର ଦୋକାନ ଏକ ଟୋକେଇରୁ ଏକ ଛୋଟ ଟେବୁଲରେ ପରିଣତ ହେଲା। ତାପରେ ଦୋକାନଟି ପୁରା ରୂପ ନେଇଗଲା। ଏବେ ଆଶା ଦେବୀ ପ୍ରତିଦିନ ସକାଳେ ନିଜେ ଫୁଲ ସଜାଡୁଥିଲେ। ସେ ସଫା ପୋଷାକ ପିନ୍ଧି ଦୋକାନରେ ବସୁଥିଲେ। ତାଙ୍କ ମୁହଁରେ ଦୁଃଖର ଛାଇ ଧୀରେ ଧୀରେ ଫିକା ପଡ଼ିଯାଉଥିଲା। ଗୋଟିଏ ଦିନ ଲତା ହସି କହିଲେ, ମା, ଦେଖ, ବାବା ତୁମକୁ କି ମହାନ ଉପହାର ଦେଇଛନ୍ତି। ଯିଏ ତୁମକୁ ପରିତ୍ୟାଗ କରିଥିଲା, ସେ କେବେ କଳ୍ପନା କରିନଥିଲା ଯେ ତୁମେ ଦିନେ ଏତେ ଶକ୍ତିଶାଳୀ ହେବ। ଆଶାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଆକାଶ ଆଡ଼କୁ ଚାହିଁ କହିଲେ, ତୁମେ ଠିକ କହୁଛ ଝିଅ। ମୋ ପୁଅ ମୋତେ ବୋଝ ବୋଲି ମନେ କରୁଥିଲା, କିନ୍ତୁ ବାବା ମୋତେ ସମର୍ଥନ କଲେ। ଏବେ ଏହି ଫୁଲଗୁଡ଼ିକ ମୋର ଜୀବନ ଏବଂ ଏହା ମୋର ପରିଚୟ। ସମୟ ସହିତ ତାଙ୍କ ଦୋକାନ ମନ୍ଦିରର ସବୁଠାରୁ ପ୍ରସିଦ୍ଧ ଫୁଲ ଦୋକାନ ହୋଇଗଲା। ଦୂର ଦୂରାନ୍ତରରୁ ଲୋକମାନେ ତାଙ୍କଠାରୁ ଫୁଲ କିଣିବାକୁ ଆସୁଥିଲେ। କେତେକ କହୁଥିଲେ ଯେ ସେ ତାଙ୍କଠାରୁ ଫୁଲ କିଣୁଥିବା ଫୁଲଗୁଡ଼ିକ ସିଧାସଳଖ ବାବାଙ୍କ ପାଖରେ ପହଞ୍ଚୁଥିଲା। ଏବେ ତାଙ୍କର କେବଳ ସମ୍ମାନ ନୁହେଁ, ବରଂ ଟଙ୍କାର କୌଣସି ଅଭାବ ମଧ୍ୟ ନଥିଲା। ତାଙ୍କ ଦୋକାନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ଲାଗିଲା। କିନ୍ତୁ ଟଙ୍କା ଅପେକ୍ଷା ସେ ଖୁସି ଥିଲେ ଯେ ସେ ଆଉ କାହା ଉପରେ ନିର୍ଭରଶୀଳ ନୁହନ୍ତି। ତାଙ୍କ ମାଙ୍କ ମୁହଁରେ ଆଉ ଯନ୍ତ୍ରଣା ଦେଖାଯାଉନଥିଲା, ବରଂ ସନ୍ତୋଷ ଏବଂ ଆତ୍ମବିଶ୍ୱାସ ଦେଖାଯାଉଥିଲା। ସେ ପ୍ରାୟତଃ ଭକ୍ତମାନଙ୍କୁ କହୁଥିଲେ, ବାବା ବୈଦ୍ୟନାଥଙ୍କ ନଗରୀକୁ ଯିଏ ଆସେ, ସେ କେବେ ଖାଲି ହାତରେ ଯାଏ ନାହିଁ। ମୋ ପୁଅ ମୋତେ ପରିତ୍ୟାଗ କରିଥିଲା, କିନ୍ତୁ ବାବା ମୋତେ ଏକ ନୂତନ ପରିବାର ଦେଇଛନ୍ତି। ସେହି ଭିଡ଼, ମନ୍ଦିର ବାହାରେ ଫୁଲର ସୁଗନ୍ଧ ଏବଂ ଭକ୍ତିର ଗୀତ ମଧ୍ୟରେ ଆଶା ଦେବୀ କେବଳ ଜଣେ ପରିତ୍ୟକ୍ତ ମା ନୁହନ୍ତି, ଜଣେ ଆତ୍ମନିର୍ଭରଶୀଳ ମାର ପ୍ରତୀକ ହୋଇଯାଇଥିଲେ। ବର୍ଷ ବର୍ଷ ବିତି ଯାଇଥିଲା ଏବଂ ଏବେ ସମସ୍ତଙ୍କ ଓଠରେ ଗୋଟିଏ ନାମ ଥିଲା, ମାଙ୍କ ଫୁଲ ଦୋକାନ। ବାବା ବୈଦ୍ୟନାଥଙ୍କ ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଫୁଲ ବିନା ସେମାନଙ୍କର ଦର୍ଶନକୁ ଅପୂର୍ଣ୍ଣ ମନେ କରୁଥିଲେ। ବୁଢ଼ୀ ଆଶା ଦେବୀ ଆଉ କେବଳ ଫୁଲ ବିକ୍ରୟ କରିନଥିଲେ, ବରଂ ଆଶୀର୍ବାଦ ମଧ୍ୟ ଦେଉଥିଲେ। ଯେଉଁ ହାତଗୁଡ଼ିକ ଥରେ ତାଙ୍କ ପୁଅ ପାଇଁ ରୁଟି ସେକୁଥିଲା, ସେହି ହାତ ଏବେ ଲୋକଙ୍କ କପାଳରେ ଆଶୀର୍ବାଦ ଦେବା ପାଇଁ ଉଠିଲା। ସମୟ ତାଙ୍କର କ୍ଷତକୁ ସୁସ୍ଥ କରିନଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ତାଙ୍କୁ ଏତେ ଶକ୍ତି ଦେଇଥିଲା ଯେ ସେ ଆଉ କାହା ଉପରେ ନିର୍ଭର ନଥିଲେ। ତାଙ୍କ ମୁହଁରେ ସନ୍ତୋଷର ଝଲକ, ଆଖିରେ ଦୃଢ଼ ନିଷ୍ଠା ଏବଂ ସ୍ୱରରେ ଆତ୍ମବିଶ୍ୱାସ ଝଲସୁଥିଲା। ଦିନେ ମନ୍ଦିର ପରିସରରେ ଥିବା ଭିଡ଼ରେ ହଠାତ୍ ଏକ ମୁହଁ ଦେଖାଗଲା। ସଞ୍ଜୟଙ୍କ ମୁହଁରେ ସମାନ ଆଲୋକ ଥିଲା, କିନ୍ତୁ ଏବେ କ୍ଳାନ୍ତି ଏବଂ ଦୁଃଖର ଗଭୀର ରେଖା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ତାଙ୍କ ବ୍ୟବସାୟରେ ବହୁତ କ୍ଷତି ହୋଇଥିଲା ଏବଂ ତାଙ୍କ ପତ୍ନୀ ରଶ୍ମି ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ସେ ତାଙ୍କ ଜୀବନର ସବୁଠାରୁ କଷ୍ଟକର ସମୟ ଦେଇ ଗତି କରୁଥିଲେ। ଫୁଲ ଦୋକାନରେ ତାଙ୍କ ମାଆଙ୍କୁ ବସିଥିବାର ଦେଖିବା ମାତ୍ରେ ତାଙ୍କ ପାଦ ଅଟକିଗଲା। ସେ ପଥର ପରି ସେଠାରେ ଠିଆ ହେଲେ। ଏହି ସେହି ମାଆଙ୍କୁ ସେ ବୋଝ ବୋଲି ଭାବିଥିଲେ। ସେ ତାଙ୍କୁ ତୀର୍ଥଯାତ୍ରା ବାହାନାରେ ସେଠାରେ ଛାଡ଼ି ଯାଇଥିଲେ, କିନ୍ତୁ ଆଜି ସେହି ମା ମନ୍ଦିର ବାହାରେ ସମ୍ମାନର ପ୍ରତିମା ପାଲଟି ଯାଇଥିଲେ। ତାଙ୍କ ଆଖିରେ ଲୁହ ଝରି ଆସିଲା। ସେ ତାଙ୍କ ମାଙ୍କ ପାଦ ପାଖକୁ ଦୌଡ଼ି ଯାଇ କାନ୍ଦିଲେ, ମା, ମୋତେ କ୍ଷମା କର। ମୁଁ ଏକ ମହାପାପ କରିଛି। ମୁଁ ତୁମ ସହ ବିଶ୍ୱାସଘାତକତା କରିଛି। ମୁଁ ତୁମକୁ ଛାଡ଼ି ଚାଲିଗଲି ଏବଂ ଆଜି ମୋର ଅବସ୍ଥା ଦେଖ। ଦୟାକରି ମୋ ସହିତ ଆସ ମା, ମୁଁ ତୁମକୁ ଘରକୁ ନେଇଯିବାକୁ ଚାହୁଁଛି। ପାଖରେ ଠିଆ ହୋଇଥିବା ଭକ୍ତମାନେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ଆଖି ତାଙ୍କ ମାଙ୍କ ଉପରେ କେନ୍ଦ୍ରିତ ଥିଲା। ଆଶା ଦେବୀ ତାଙ୍କ ପୁଅର ମୁଣ୍ଡରେ ହାତ ରଖିଲେ। ତାଙ୍କ ଆଖିରୁ ଲୁହ ବହିଗଲା, କିନ୍ତୁ ତାଙ୍କ ଓଠରୁ ଶାନ୍ତ ଶବ୍ଦ ବାହାରି ଆସିଲା, ପୁଅ, ଜଣେ ମା କେବେ ତାଙ୍କ ପିଲାମାନଙ୍କୁ ଅଭିଶାପ ଦିଏ ନାହିଁ। ତୁ ମୋତେ ଏଠାରେ ଛାଡ଼ି ଚାଲିଯିବା ଦିନ ମୁଁ ତୋତେ କ୍ଷମା କରିଦେଇଥିଲି, କିନ୍ତୁ ମନେ ରଖ, ଜଣେ ବ୍ୟକ୍ତିଙ୍କ କାର୍ଯ୍ୟ ସେମାନଙ୍କ ଭାଗ୍ୟ ନିର୍ଣ୍ଣୟ କରେ। ତୁ ମୋତେ ବୋଝ ବୋଲି ଭାବିଥିଲୁ, କିନ୍ତୁ ବାବା ମୋତେ ସମର୍ଥନ କରିଥିଲେ। ଏବେ ମୋ ଘର ଏହା, ଏହା ମୋ ପରିବାର। ମୁଁ ତୋ ସହିତ ଯିବି ନାହିଁ। ସଞ୍ଜୟ ମୁଣ୍ଡ ନୁଆଇଁ ପଡ଼ିଲେ। ସେ ଅନୁତାପର ଭାର ତାଙ୍କ କାନ୍ଧ ଉପରେ ଆହୁରି ଭାରି ହୋଇଗଲା। ଭିଡ଼ରେ ଠିଆ ହୋଇଥିବା ଲୋକଙ୍କ ଆଖି ଓଦା ହୋଇଗଲା। କେହି ଜଣେ ଧୀରେ କହିଲେ, ଦେଖ, ଏହା ଈଶ୍ୱରଙ୍କ ନ୍ୟାୟ। ଯିଏ ତାଙ୍କ ମାତାଙ୍କୁ ପରିତ୍ୟାଗ କରିଥିଲେ, ସେ ଆଜି ଖାଲି ହାତରେ ରହିଗଲେ ଏବଂ ଯେଉଁ ମାତାଙ୍କୁ ସେ ପରିତ୍ୟାଗ କରିଥିଲେ, ସେ ହଜାର ହଜାର ଲୋକଙ୍କର ଆଶ୍ରୟ ପାଲଟିଗଲେ। ମା ଶେଷ ଥର ପାଇଁ ତାଙ୍କ ପୁଅକୁ ଉଠାଇ କହିଲେ, ପୁଅ, ଯଦି ତୁ ପ୍ରକୃତରେ ମୋର କ୍ଷମା ଚାହୁଁଛୁ, ତେବେ ଯା ଏବଂ ନିଜ କାର୍ଯ୍ୟକୁ ପରିବର୍ତ୍ତନ କର। ତୋ ବାପା ମାଙ୍କୁ ବୋଝ ବୋଲି ଭାବିବା ସବୁଠାରୁ ବଡ଼ ଅପରାଧ। ଭଗବାନ ତୋତେ ଭଲ କର୍ମ କରିବାର ସୁଯୋଗ ଦିଅନ୍ତୁ, ଏହା ମୋର ଶେଷ ପ୍ରାର୍ଥନା। ସଞ୍ଜୟ କାନ୍ଦି କାନ୍ଦି ଭୂମିରେ ବସି ପଡ଼ିଲେ। ମା ତାଙ୍କ ହାତ ଯୋଡ଼ି ମନ୍ଦିର ଆଡ଼କୁ ଚାହିଁ ତାଙ୍କ ଫୁଲ ଦୋକାନରେ ବସିଗଲେ। ତାଙ୍କ ମୁହଁ ଆଉ ପରିତ୍ୟକ୍ତ ବ୍ୟକ୍ତିଙ୍କ ଯନ୍ତ୍ରଣାକୁ ସହ୍ୟ କରୁନଥିଲା, ବରଂ ଜଣେ ମାର ଗର୍ବ ଥିଲା, ଯିଏ ତାଙ୍କ ତ୍ୟାଗ ଏବଂ ଆତ୍ମନିର୍ଭରଶୀଳତା ମାଧ୍ୟମରେ ସମାଜକୁ କେବେ ବି ବାପା ମାଙ୍କୁ ବୋଝ ନ ଭାବିବାକୁ ଶିଖାଉଥିଲେ। ଯେଉଁମାନଙ୍କୁ ଆପଣ ଦୂରେଇ ଦିଅନ୍ତି, ସେମାନଙ୍କୁ ଭଗବାନ ଆହୁରି ଶକ୍ତିଶାଳୀ କରନ୍ତି ଏବଂ ଆପଣଙ୍କ ପାଖରେ କେବଳ ଅନୁତାପ ଛାଡ଼ି ଦିଅନ୍ତି। କିନ୍ତୁ ବନ୍ଧୁଗଣ, ମୋର ତୁମ ପାଇଁ ଗୋଟିଏ ପ୍ରଶ୍ନ ଅଛି। ମା ତାଙ୍କ ପୁଅକୁ କ୍ଷମା କରିବାର ନିଷ୍ପତ୍ତି କ'ଣ ଠିକ୍ ଥିଲା? କିନ୍ତୁ ତାଙ୍କ ସହିତ ଯିବାକୁ ମନା କରିଦେଇଥିଲେ। ଯଦି ତୁମେ ତାଙ୍କ ସ୍ଥାନରେ ଥାଆନ୍ତ, ତେବେ ତୁମେ ମଧ୍ୟ ସେହିପରି କରିଥାନ୍ତ? ଦୟାକରି ମନ୍ତବ୍ୟରେ ତୁମର ମତାମତ ନିହାତି ଦିଅନ୍ତୁ। ଏବଂ ଯଦି କାହାଣୀ ତୁମର ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ତୁମର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ତୁମର ପ୍ରିୟଜନଙ୍କ ସହିତ ରୁହ ଏବଂ ସମ୍ପର୍କର ମୂଲ୍ୟ ବୁଝ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।